ସ୍ପେଶାଲ ସାବିତ୍ରୀ ବ୍ରତ ପାଇଁ ମୁଁ ଗୋଟେ ପଣା ତିଆରି କରିଛି, ଯାହାକୁ ମୁଁ ପଇଡ଼ରେ ତିଆରି କରିଛି। ବହୁତ ହେଲ୍ଦି ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ ଏଇ ପଣା ଖାଇବା ପାଇଁ। ତ ଘରେ ନିଶ୍ଚୟ ଏଇ ପଣାକୁ ଆପଣମାନେ ଟ୍ରାଏ କରିବେ। ଖାଲି ସାବିତ୍ରୀ ବ୍ରତ ନୁହେଁ, ଯେକୌଣସି ଓଷା ବାର ବ୍ରତରେ ଆପଣମାନେ ୟାକୁ ତିଆରି କରିକି ଆରାମସେ ଖାଇପାରିବେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଡରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମଜାଦାର ରେସିପିଟିକୁ। ଏହି ଟେଷ୍ଟି ପଣା ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ପଇଡ଼। ଗୋଟେ ମୁଁ ଛାଞ୍ଚବାଲା ପଇଡ଼ ନେଇଛି, ଆପଣମାନେ ବି ଛାଞ୍ଚବାଲା ପଇଡ଼ ହିଁ ନେବେ, ପୁରାପୁରି କଷି ପଇଡ଼ ନେବେନି। ତ ସେଇଥିରୁ ଯେମିତି ଛାଞ୍ଚ ବାହାରୁଥିବ ବା ସେମିତି ହିଁ ଆମକୁ ପଇଡ଼ ଦରକାର। ଏଇ ପଇଡ଼କୁ ଏଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କାଟୁଛି, ହେଲେ ଛୁରୀ ସାହାଯ୍ୟରେ ୟାକୁ କାଟି ହେବନି। ତ ୟାକୁ ମୁଁ ଭଲ କରିକି ଏଇଠି ଗୋଟେ ହୋଲ୍ଡ କରିନେବି, ଯେମିତିକି ପଇଡ଼ରୁ ଆମେ ପାଣି ବାହାର କରିନେବା। ଏଇଠି ଦେଖନ୍ତୁ, ଗୋଟେ ହୋଲ୍ଡ କରିନେଇଛି ଗୋଟେ ଗ୍ଲାସ୍କୁ, କେମିତି ମୁଁ ପାଣିକି ସବୁ ବାହାର କରିନେବି। ଏଇ ପଇଡ଼ର ଯେଉଁ ପାଣି ବାହାରିଲା, ଇଏ ତ ଆମ ଦେହ ପାଇଁ କେତେ ଉପକାର ଆପଣମାନେ ଜାଣିଥିବେ। ତ ଏଇ ପାଣିକି ମୁଁ ପିଇବିନି, ଏମିତି ଏଇଥିରେ ମୁଁ ୟୁଜ୍ କରିନେବି। ତ ୟାକୁ ମୁଁ ସାଇଡ଼୍ରେ ରଖିନେଉଛି, ପରେ ଦେଖେଇବି। ଏବେ ଦେଖନ୍ତୁ, ଏଥିରୁ ପାଣି ବାହାର କରିସାରିଲା ପରେ ୟାକୁ ମୁଁ ଭଲ କରିକି ଫାଳ କରିନେଲି। ଏବେ ଦେଖନ୍ତୁ, ଏ ଭିତରେ ଏମିତି ହିଁ ଟିକେ ଛାଞ୍ଚ ହେଇଥିବା ଦରକାର, ଏମିତି ହିଁ ନେବେ। ତ ଏଇ ଛାଞ୍ଚକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଏହି ରେସିପି ଫଟାଫଟ ବନିକି ରେଡ଼ି ହେଇଥାଏ। ଇଏ ଆମ ଦେହ ପାଇଁ ବି ବହୁତ ଉପକାର, ଛୋଟ ପିଲା ପାଖରୁ ସମସ୍ତଙ୍କୁ ଏହା ପସନ୍ଦ ଆସିଥାଏ। ତ ଏଇଠି ଦେଖନ୍ତୁ, ଏମିତି ଯେଉଁ ଛାଞ୍ଚବାଲା ନଡ଼ିଆ, ତାକୁ ଚାମଚ ସାହାଯ୍ୟରେ ମୁଁ ବାହାର କରିସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ନଡ଼ିଆ ଫାଳରୁ ଏମିତି ଛାଞ୍ଚବାଲା ନଡ଼ିଆକୁ ବାହାର କରିନେବି। ତାପରେ ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ ନେଇଛି। ତ ଏଇଥିରେ ଆମେ ନଡ଼ିଆ ଯାକ ସବୁ ପକାଇ ନେବା। ନଡ଼ିଆ ତାକ ସବୁ ନେଇସାରିଲା ପରେ ଏଇ ଖୋଳାକୁ ମୁଁ ପକାଇବିନି, ୟାକୁ ପଛରେ ୟୁଜ୍ କରିବି, ତାକୁ ସାଇଡ଼୍କୁ ରଖିନେଲି। ଯେଉଁ ନଡ଼ିଆକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇଥିଲି, ଦେଖିପାରୁଥିବେ, ଏଇଥିରେ 2 ଚାମଚ ପକାଇ ନେଉଛି ଚିନି। ଆଉ ଯେଉଁ ନଡ଼ିଆର ପାଣି ବାହାର କରିଥିଲି, ତାକୁ ଏଠି ମୁଁ ହାଫ୍ ଗ୍ଲାସ୍ ଏଠି ୟୁଜ୍ କରିବି। ଯଦି ଆପଣଙ୍କୁ ଟିକେ ପଣାଟା ପାଣି ଦରକାର ଅଧିକ, ତାହେଲେ ଏଠି ଆପଣ ଫୁଲ୍ ଗ୍ଲାସ୍ ଦେଇପାରିବେ। ମୋତେ ଟିକେ ବହଳିଆ ବହୁତ ପସନ୍ଦ ଥାଏ, ତ ସେଥିପାଇଁ ଏଠି ମୁଁ ଟିକେ ଅଳ୍ପ ପାଣି ନେଇଛି। ଏଇଠି ଆପଣମାନେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, କିନ୍ତୁ ଅଧିକା ମିଠା ହେଲେ ଖାଇବା ପାଇଁ ଭଲ ଲାଗିନଥାଏ, କାହିଁକିନା ଆମର ନଡ଼ିଆରେ ଆଉ ନଡ଼ିଆର ଯେଉଁ ପାଣି ବାହାରିଲା ସେଇଥିରେ ଆମର ମିଠା ଅଂଶ ଥାଏ। ତ ଦେଖିକି ଆପଣମାନେ ଚିନି ନେବେ। ଏଇଠି ଗୋଟେ ଗିନା ଉପରେ ଏ ଯେଉଁ ପଇଡ଼ର ଖୋଳାକୁ ରଖେଇ ନେଲି, ୟାପରେ ସର୍ଭ କରି ନେବି। ଏଠି ଦେଖନ୍ତୁ, ବେଟର ଆମର ଏମିତି ଟିକେ ପାଣି ଅଛି ଆଉ ଟିକେ ଖଣ୍ଡି ଖଣ୍ଡିକା ଗୋଟେ ଗୋଟେ ଅଛି। ତ ସେମିତି ରହିଲେ ଯେତେବେଳେ ପାଟିକୁ ଲାଗିଥାଏ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଏହାପରେ କିଛି ଫ୍ରୁଟ୍ରେ ଆମେ ଡେକୋରେଟ୍ କରିନେବା। ଯାହା ବି ଫ୍ରୁଟ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ଛୋଟ ଛୋଟ ପିସ୍ରେ ଏମିତି କଟ୍ କରିନେବେ ଆଉ ତାକୁ ଡେକୋରେଟ୍ କରିନେବେ। ତ ଡେକୋରେଟ୍ କରିସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଏଇ ପଇଡ଼ରେ ଯେଉଁ ପଣା। ଏଇ ପଇଡ଼ର ପଣା ଆପଣମାନେ ନିଜେ ବି ପିଇପାରିବେ, ସମସ୍ତଙ୍କୁ ବି ଦେଇପାରିବେ। ବାର ବ୍ରତ ଉପବାସ ଯେଉଁଥିରେ ବି ଆପଣ ଚାହିଁବେ ପିଇପାରିବେ। ଏଥିରେ ମୁଁ ଯେତିକି ଫିଲ୍ କରିଛି, ଏଇଥିରେ ଏସିଡ଼ିଟି ବହୁତ କମ୍ ହେଇଥାଏ। ତ ନିଶ୍ଚୟ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଆଗକୁ ଆସୁଛି ଯେଉଁ ସାବିତ୍ରୀ ବ୍ରତ, ସେଇଥିରେ ମଧ୍ୟ ଆପଣମାନେ ଏମିତି ତିଆରି କରିକି ପିଇପାରିବେ। ଆଉ ଗୋଟେ କଥା କହିବି, ଆପଣମାନେ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ମିଶାଇକି ବି ଖାଇପାରିବେ। କିଛି ବି ଫ୍ରୁଟ୍ ଯଦି ନାହିଁ, ସେମିତି ବି ଆପଣ ଲସି ଷ୍ଟାଇଲରେ ତିଆରି କରିକି ଖାଇପାରିବେ। କିଛି ଫ୍ରୁଟ୍ ଦେଲେ ଆମକୁ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିଥାଏ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ତ ସେଇ ହିସାବରେ ମୁଁ ପକାଇଛି। ଆପଣମାନଙ୍କୁ ଯେଭଳିଆ ପସନ୍ଦ, ଆପଣମାନେ ତିଆରି କରିକି ଖାଇପାରିବେ। ଏଠି ଦେଖନ୍ତୁ, ଠିକ୍ ଆମର କେମିତି ବହଳିଆ ଅଛି, ମୁଁ ସ୍ପଞ୍ଜ ସାହାଯ୍ୟରେ ଦେଖିନେଲି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମାନି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲର ନାମ, ଏବେ ହିଁ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.